ଥାନାରେ ଏତଲା ଦେବାରୁ ମହିଳାଙ୍କୁ ହତ୍ୟା ମାମଲାରେ 33 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଜୋଲି ଗାଁରେ ଗୁଣି ସନ୍ଦେହରେ ମାଡ଼ ଏବଂ ପରେ ଏତଲାକାରୀଙ୍କୁ ହତ୍ୟା ମାମଲାରେ ତଦନ୍ତ କରୁଛି ପୋଲିସ। ଗତକାଲିର କାର୍ଯ୍ୟାନୁଷ୍ଠାନ ପରେ ଆଜି ମାମଲା ନିୟନ୍ତ୍ରଣାଧୀନ ରହିଛି। ଗାଁରେ ସୁରକ୍ଷା ହଟିଯିବା ବେଳେ ଏବେ ବି ପରିସ୍ଥିତି ଉପରେ ପୋଲିସ ନଜର ରଖିଛି। ଗାଁରେ ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ଏଭଳି ଘଟଣା ନ ଦୋହରାଇବା ଉପରେ ପଦକ୍ଷେପ ନେବାକୁ ପୋଲିସ ଯୋଜନା କରୁଛି। ଗୁଣି ସନ୍ଦେହରେ 4 ଜଣଙ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଏମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏ ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ ଆହତଙ୍କର ପତ୍ନୀ ଝୁନୁ ନାହକ। ହେଲେ ଥାନାରେ ଜଣାଇଥିବାରୁ ଗାଁ ଲୋକମାନେ ମହିଳାଙ୍କୁ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ଆମ ସହିତ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କଣ ଏ ମାମଲାରେ ଯୋଉ 33 ଜଣଙ୍କର ଗିରଫଦାରୀ ହୋଇଛି, ସମସ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପୋଲିସ ନିକଟରେ ରହିଯାଇଛି କି? କାରଣ 33 ଜଣଙ୍କର ଗିରଫଦାରୀ ଇଙ୍ଗିତ କରୁଛି ଯେ ପୁରା ଗୋଟିଏ ଗୋଷ୍ଠୀ ମିଳିତ ଭାବରେ ଇଏ ହତ୍ୟାର ଷଡ଼ଯନ୍ତ୍ର ବା ଏ ହତ୍ୟା ମାମଲାରେ ଯୋଉ ଅଭିଯୋଗ ଆସୁଥିଲା ସେଥିରେ ସାମିଲ ଥିଲେ।
ଦେଖନ୍ତୁ, ଏହା ନିଶ୍ଚିତ ଭାବେ ଆମେ କହିପାରିବା ଗଞ୍ଜାମରେ ଗୋଟେ ଅନ୍ଧବିଶ୍ୱାସର ଏଟା କରୁଣ ପରିଣତି ଘଟିଥିଲା ଯେ ଝୁନୁ ନାହକ, ଯିଏ ଅଭିଯୋଗକାରୀଙ୍କର ସ୍ତ୍ରୀ ଯୁଧିଷ୍ଠିର ନାହକ, ଯେତେବେଳେ କି ଯୁଧିଷ୍ଠିର ନାହକଙ୍କୁ ଆକ୍ରମଣ ହେଇଥିଲା, ପ୍ରଥମ ସେ ଗାଁର ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ତାପରେ ଏ ଘଟଣାକୁ ନେଇକି ଗାଁରେ ଗୋଟେ ବିରାଟ ବଡ଼ କାଣ୍ଡ ଘଟିଗଲା। କାଲି ଝୁନୁ ନାହକଙ୍କୁ ହତ୍ୟା କରିଦିଆଗଲା। ଝୁନୁ ନାହକର ହତ୍ୟା ପରେ ଏବେ ଗାଁରେ ସ୍ଥିତି ପୁଣି ଅସନ୍ତୋଷ ରହିଛି। ପୋଲିସ କିନ୍ତୁ ଗତକାଲି ଗଲା, ଯେଉଁମାନେ କି ସିଧାସଳଖ ଭାବେ ଏଥିରେ ଜଡ଼ିତ ଅଛନ୍ତି, 13 ଜଣ ପୁରୁଷ, 20 ଜଣ ମହିଳାଙ୍କୁ କାଲି ଗିରଫ କରି କୋର୍ଟ ଚାଲାଣ କରିଛି। ବହୁ ମହିଳାଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଚାଲୁ ରହିଛି। ସେମାନେ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି। ଗତକାଲି ପୋଲିସ 5ଟି ମାମଲା ରୁଜୁ କରିଛି। ପ୍ରଥମ ତ ଗୁଣିକାଣ୍ଡକୁ ନେଇକି ଯୋଉ ଘଟଣା ହେଇଥିଲା, ତାପରେ ଅନ୍ୟାନ୍ୟ ପୋଲିସକୁ ପୂରକ ଆକ୍ରମଣ, 2 ଜଣଙ୍କୁ ନେଇ ମାରପିଟ କରିବା, ତା ସହିତ ଆଉ ଗୋଟେ ମାମଲା, ଏମିତି କରି 4ଟି 5ଟି ମାମଲା ରୁଜୁ କରିଥିଲା। ସେ 5ଟି ମାମଲାରେ ଶତାଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ହତ୍ୟା ମାମଲାରେ ଏଇ 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ବି ଗାଁରେ ପରିସ୍ଥିତି ଯେହେତୁ ଠିକ୍ ନାହିଁ, ଗତକାଲି ଝୁନୁ ନାହକଙ୍କର ଶବ ଗାଁରେ ସତ୍କାର ହୋଇପାରିନି। ସେମାନେ ଶବକୁ ସତ୍କାର କରିଥିଲେ ଆକାଶ ଆସ୍କା ନିକଟସ୍ଥ ବୁଢ଼ାତୋଟା ବୋଲି ଗୋଟେ ଗାଁଟି ରହିଛି, ସେଠାରେ ସତ୍କାର କରିଥିଲେ। ଏବଂ 4 ଜଣ ପରିବାର ଯେଉଁମାନଙ୍କୁ ଗାଁ ଲୋକ ନିର୍ଯାତନା ଦେଇଥିଲେ, ଆକ୍ରମଣ କରିଥିଲେ, ଯେଉଁମାନେ କି ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ ଜଣେ ଟ୍ରିଟମେଣ୍ଟ ହେଉଛି, ଅନ୍ୟମାନେ ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ସେମାନଙ୍କୁ ସୁରକ୍ଷା ଦେଇଛି। କିନ୍ତୁ ଗାଁରେ ଏପର୍ଯ୍ୟନ୍ତ ଯେହେତୁ କି ଅସନ୍ତୋଷ ପରିସ୍ଥିତି ରହିଛି, ଝୁନୁ ନାହକଙ୍କର ପରିବାର ବର୍ଗ ସେଠାକୁ ଯାଇନାହାନ୍ତି, ବାହାରେ ସତ୍କାର କରିଛନ୍ତି। ସେମାନେ ସତ୍କାର କରି ବାହାରେ ହିଁ ରହିଛନ୍ତି। କାଳେ ଗାଁକୁ ଗଲେ ପୁଣି ଥରେ ଅସନ୍ତୁଷ୍ଟ ପରିସ୍ଥିତି ସୃଷ୍ଟି ହେବ। ଏସବୁକୁ ନେଇ ପୋଲିସ କିନ୍ତୁ ଆଖିର ନଜର ରଖିଛି ସେ ଗାଁ ଉପରେ। ପୋଲିସ ପକ୍ଷରୁ ଗତକାଲି ତ 3 ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲା। ଗାଁରେ ପରିସ୍ଥିତି ଟିକେ ଶାନ୍ତ ଦେଖିଲା ପରେ ପୋଲିସ ଫୋର୍ସ ସେଠାରୁ ଅପସରି ଯାଇଛନ୍ତି, କାଲି ଅପସାରଣ କରିଦିଆଯାଇଛି। ଅନ୍ୟପକ୍ଷରେ ପୋଲିସ ଏବେ ତଦନ୍ତ ଚାଲୁ ରଖିଛି ଯେ ଏମାନେ କୋଉମାନେ ଆଉ ଅଧିକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଗାଁରେ ତ ଅନ୍ଧବିଶ୍ୱାସ ରହିଛି, ତ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା ଗାଁରେ। ଗତ କିଛି ମାସ ହେଲା 10ରୁ 12 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଥିଲା। ତାହାକୁ ନେଇକି ଯୋଉ ତ ଗାଁ ଭିତରେ ଗୋଟେ ତ ଅନ୍ଧବିଶ୍ୱାସ ରହିଛି ଯେ ଗୁଣିଗାରେଡି ରହିଥାଇପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଭବିଷ୍ୟତରେ ସେନ୍ସିଟାଇଜେସନ କରାଯିବ। ଯେଭଳି କି ଖଲିକୋଟ ଅଞ୍ଚଳରେ ମଧ୍ୟ ବହୁ ମହିଳାଙ୍କୁ ଗିରଫ କରାଯାଇଥିଲା, ତାପରେ ଗାଁରେ ଯାଇକି ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସେନ୍ସିଟାଇଜେସନ କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଗୋଟେ ଆୱାର୍ଡ ଘୋଷଣା ହେଇଥିଲା, ଯଦି କେହି ପ୍ରୁଭ୍ କରିପାରିବେ 30,000 ଟଙ୍କା ପ୍ରାଇଜ ମଧ୍ୟ ଦିଆଯିବ। ଏମିତି ସେନ୍ସିଟାଇଜେସନ କରାହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା ଚାଲିଛି। କିନ୍ତୁ ଗୋଟେ ଅଭାବନୀୟ ଘଟଣା, କିଛି ନାହିଁ, କୌଣସି ଏକ ଘଟଣା ନାହିଁ, କିନ୍ତୁ 4 ଜଣଙ୍କୁ କେହି ଜଣଙ୍କ ଦେହ, କୌଣସି ଏକ ଯୁବତୀଙ୍କ ଦେହରେ ଭୂତ ଲାଗିବା ବା ପ୍ରେତ ଲାଗିବା କିମ୍ବା ଗୁଣି କରିବା ନାଁରେ 4 ଜଣଙ୍କ ନାଁ କହିବା, ସେଇ 4 ଜଣଙ୍କୁ ଗାଁ ଲୋକ ମାରପିଟ କରିବା, ମାରପିଟ ପରେ ତାଙ୍କର ଯୋଉ ସ୍ତ୍ରୀ ରହି ମାରପିଟ କରିବା, ତାପରେ ଯୁଧିଷ୍ଠିର ନାୟକ ଥାନାରେ ଯାଇ କମ୍ପ୍ଲେନ କଲେ ବୋଲି ତାକୁ ନେଇକି ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ ହେଲା। ସ୍ତ୍ରୀଙ୍କୁ ତଣ୍ଟି ଚିପା ଯାଇଛି, ଯାହାକି ପୋଲିସ କାଲି ତଦନ୍ତ ସମୟରେ, ପ୍ରାଥମିକ ତଦନ୍ତ ସମୟରେ ପାଇଛି ତାଙ୍କ ସ୍ତ୍ରୀଙ୍କୁ କୌଣସି ଏକ ରସି କିମ୍ବା ଗାମୁଛାରେ ତାଙ୍କ ତଣ୍ଟିକୁ ଚିପା ଯାଇଛି।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଜଗନ୍ନାଥ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ମାମଲାରେ ବର୍ତ୍ତମାନ 33 ଜଣଙ୍କର ଗିରଫଦାରୀ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଜଗନ୍ନାଥ।